ଇତିହାସରୁ ମଣିଷ ଶିଖେ, ଶିଖିବା କଥା, କିନ୍ତୁ କେହି ଶିଖନ୍ତି ନାହିଁ। ଇତିହାସର ପୁନରାବୃତ୍ତି ହୁଏ। ସେଇ ମଧୁବାବୁ ହିଁ ଲର୍ଡ଼ କର୍ଜନକୁ ଆଣିଲେ ଏବଂ ତାଙ୍କୁ ମନ୍ଦିର ଦେଖାଇଲେ, କୋଣାର୍କ ମନ୍ଦିର ଦେଖାଇଲେ, ବେଶ ପୋଷାକ, ଶୁଭ୍ର ବେଶ ପୋଷାକ ପିନ୍ଧି ଉତ୍ତରୀଟେ ପକାଇଦେଲେ ସଦାଚାରୀ ହେଇଯିବ ନାହିଁ। ଇତିହାସକୁ ବିକୃତ କରିବା ଚେଷ୍ଟା ନ କରାଯାଉ। ସେ କିଛି ଭୁଲ କଥା କହିନାହାନ୍ତି। ଆମେ ଇତିହାସକୁ ଅବହେଳା କରିପାରିବା ନାହିଁ, ଇତିହାସକୁ ଏଡ଼େଇ ପାରିବା ନାହିଁ। କିମ୍ବା ଆଉ କ'ଣ କହିଲେ?
ସେ କହିଲେ, ଯଦି ଅତ୍ୟାଚାରୀକୁ, ଶାସକକୁ, ସାମନ୍ତବାଦୀକୁ ଠିକ୍ କୁହାଯିବ, କୌଣସି ନା କୌଣସି କାରଣରୁ ତାଙ୍କ ସାମ୍ନାରେ ଲଢ଼ୁଥିବା ବାଜିରାଉତ ମାନେ ଭୁଲ ହେବେ।
ଇତିହାସରୁ ମଣିଷ ଶିଖେ, ଶିଖିବା କଥା, କିନ୍ତୁ କେହି ଶିଖନ୍ତି ନାହିଁ। ଇତିହାସର ପୁନରାବୃତ୍ତି ହୁଏ। ଯାହା 1866ରେ ହେଇଥିଲା, ସ୍ୱାଧୀନତାର ଅମୃତ କାଳରେ ତା ପରିବର୍ତ୍ତନ ହେଲାଣି କି? ଏବେ ମଧ୍ୟ ଲୋକେ ଏଇ ଓଡ଼ିଶା ମାଟିରୁ ଦାଦନ ଯାଉନାହାନ୍ତି କି? ଏବେ ମଧ୍ୟ ଗୋଦାମ ଘରେ ଟନ୍ ଟନ୍ ଚାଉଳ ନଷ୍ଟ ହୋଇଗଲା ପରେ ମୁଠାଏ ଚାଉଳ ନ ପାଇ ଲୋକେ ମରୁନାହାନ୍ତି କି? ଆମେ ଇତିହାସରୁ ଶିଖିଲେ କି? ଇତିହାସରେ ଅତ୍ୟାଚାରୀ ଶାସକ ଥିଲେ, ଅତ୍ୟାଚାରୀ। ବର୍ତ୍ତମାନର ଶାସକଙ୍କୁ ଆମେ ସଦାଚାରୀ କହିପାରିବା କି? ପ୍ରତିଦିନ ରାତି ପାହିଲା ବେଳେ ଯେଉଁ ସବୁ ବାହାରୁଛି ପାଇଖାନା ତଳୁ, ଏଥିରୁ ଟଙ୍କା ବାହାରୁଛି, ସେଗୁଡ଼ା ସବୁ କେଉଁ? ଏଇଟା ସ୍ୱାଧୀନ ଭାରତର ଲକ୍ଷଣ ତ? ଏ ସମ୍ପର୍କରେ ଆମେ କିଛି କହିପାରିବା କି? ତେଣୁ ଇତିହାସରୁ ସେ ଯାହା କହିଛନ୍ତି ମୋ ସହିତ ଏକମତ। ଇତିହାସକୁ ଆମେ ଅସ୍ୱୀକାର କରିପାରିବା ନାହିଁ, କିନ୍ତୁ ଇତିହାସକୁ ଦେଖିଲା ବେଳେ ଆମେ ବର୍ତ୍ତମାନକୁ ମଧ୍ୟ ଦେଖିବା, ଆମେ ବର୍ତ୍ତମାନକୁ ମଧ୍ୟ ଭୁଲିଯିବା ନାହିଁ। ଖାଲି ଇତିହାସରେ ଆମେ ରହିଯିବା ନାହିଁ, ଆମେ ଭବିଷ୍ୟତକୁ ଦେଖିବା, ବର୍ତ୍ତମାନକୁ ଦେଖିବା। ଏବଂ ଇତିହାସର ଅର୍ଥ ନୁହେଁ ନାମ ପରିବର୍ତ୍ତନ। ଇତିହାସର ଅର୍ଥ ହେଉଛି ଧର୍ମ ପରିବର୍ତ୍ତନ, ଭାବ ପରିବର୍ତ୍ତନ, ଜୀବନଶୈଳୀରେ ପରିବର୍ତ୍ତନ, ଯାହା ଏପର୍ଯ୍ୟନ୍ତ ହେଇନାହିଁ। ଯେତେବେଳେ ପରାଧୀନ ଭାରତରେ ଏପର୍ଯ୍ୟନ୍ତ ମଧ୍ୟ ଆମର ମନ୍ଦିର ଏସବୁ ସୁରକ୍ଷିତ ଥିଲା। ଜଗନ୍ନାଥ ଟେମ୍ପୁଲ ସୁରକ୍ଷିତ କରିବା ପାଇଁ ପ୍ରଥମ ଆଇନ କିଏ କଲା? ବ୍ରିଟିଶ ସରକାର, କନଜରଭେସନ ଅଫ୍ ଟେମ୍ପୁଲ ଆକ୍ଟ। ଏବଂ ସେ କଥା କିଏ କହିଥିଲେ? ଜଣେ ଖ୍ରୀଷ୍ଟିଆନ ମଧୁସୂଦନ ଦାସ। ସେ ହିନ୍ଦୁ ନଥିଲେ, ଖ୍ରୀଷ୍ଟିଆନ ଥିଲେ, କିନ୍ତୁ ସେ ଲଢ଼ିଲେ ପୁରୀର ରାଜାଙ୍କ ତରଫରୁ। ଏବଂ ପ୍ରଥମ ଥର ପାଇଁ ସେ ମଧୁବାବୁ ହିଁ ଲର୍ଡ଼ କର୍ଜନକୁ ଆଣିଲେ ଏବଂ ତାଙ୍କୁ ମନ୍ଦିର ଦେଖାଇଲେ, କୋଣାର୍କ ମନ୍ଦିର ଦେଖାଇଲେ। ଏବଂ ତାପରେ ବ୍ରିଟିଶ ସରକାର କହିଲେ କନଜରଭେସନ ଅଫ୍ ଟେମ୍ପୁଲ ଆକ୍ଟ, ମନ୍ଦିର ସଂରକ୍ଷଣ କରିବ। ସେ ମନ୍ଦିର ଧ୍ୱଂସ କରିଥିଲେ କି? ତେଣୁ ଖାଲି ଜଣେ ଦୁଇ ଜଣଙ୍କୁ ଅତ୍ୟାଚାରୀ କହିକିରି ଆମେ ନିଜର ସଦାଚାରୀ ବେଶ ପୋଷାକ, ଶୁଭ୍ର ବେଶ ପୋଷାକ ପିନ୍ଧି ଉତ୍ତରୀଟେ ପକାଇଦେଲେ ସଦାଚାରୀ ହେଇଯିବ ନାହିଁ। ଇତିହାସକୁ ବିକୃତ କରିବା ଚେଷ୍ଟା ନ କରାଯାଉ ଏବଂ ବିତର୍କ ହଉ, କିନ୍ତୁ ବିତର୍କ ନାଁରେ ଅଯଥା ବିବାଦ ସୃଷ୍ଟି କରାନଯାଉ।
ବିକୃତ ନ ହଉ।
ବିତର୍କ ନାଁରେ ବିବାଦ ସୃଷ୍ଟି କରାନଯାଉ, ବିତର୍କ ନାଁରେ ଶାନ୍ତ ପରିବେଶକୁ ଅଶାନ୍ତ କରାନଯାଉ। ବିତର୍କ ହଉ, କିନ୍ତୁ ବିତଣ୍ଡା ନ ହଉ। ବିତଣ୍ଡା ଆଉ ବିତର୍କ ଭିତରେ ତଫାତ ଅଛି।